ସାରା ରାଜ୍ୟରେ ଜାରି ରହିଛି ଅଗ୍ନିବର୍ଷା। ତେବେ କାଳବୈଶାଖୀ ପାଇଁ 2 ଦିନ ଧରି ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିବା ବେଳେ ଆସନ୍ତାକାଲିଠୁ ପୁଣି ବଢ଼ିପାରେ ତାପମାତ୍ରା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ଉମାଶଙ୍କର ଦାସ। ସାର୍, ଓଟିଭିକୁ ସ୍ୱାଗତ କରୁଛି। ସାର୍, ଯଦି ଦେଖିବା 2 ଦିନ କାଲି ଗତକାଲିଠୁ ହିଁ ତାପମାତ୍ରାରେ ସାମାନ୍ୟ ହ୍ରାସ ଘଟିଛି, କିନ୍ତୁ ଆସନ୍ତାକାଲିଠୁ କୁହାଯାଉଛି ଯେ ତାପମାତ୍ରା ବଢ଼ିପାରେ। କ'ଣ ସମ୍ପୂର୍ଣ୍ଣ ସ୍ଥିତି ରହିଛି?
ଦେଖନ୍ତୁ, ଆମର ଯେଉଁ ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଇଥିଲା, ଯେଉଁ ତାତି ରହୁଥିଲା ତା 2 ଦିନ ମଧ୍ୟରେ ଯେଉଁ କାଳବୈଶାଖୀର ପ୍ରଭାବ ରହୁଛି, ତା ପ୍ରଭାବରେ 2ରୁ 3 ଡିଗ୍ରୀ ଯାଏଁ ଆପଣଙ୍କ ତାତି ଖସିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଯେତେବେଳେ କାଳବୈଶାଖୀର ପ୍ରଭାବ ଧୀରେ ଧୀରେ କମିବ ଓଡ଼ିଶା ଉପରୁ, ସେତେବେଳେ ପୁଣି ତାତି ଆପଣଙ୍କୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଯେଉଁ କାଳବୈଶାଖୀ ପ୍ରଭାବରେ ଯଦି ଦେଖିବା, ଗତକାଲି ମୟୂରଭଞ୍ଜରେ ଆମର କାପ୍ତିପଦା ଯେଉଁଟାକି 46 ମିଲିମିଟର ବର୍ଷା ରେକର୍ଡ଼ ହୋଇଥିଲା। ତା ଛଡ଼ା କେଉଁଝରରେ 36.8, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଏସବୁ ଅଞ୍ଚଳରେ ଆପଣଙ୍କର ପ୍ରାୟ ଅଞ୍ଚଳରେ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ରହୁଛି, କିଛି କିଛି ସ୍ଥାନରେ ଆମର କାଳବୈଶାଖୀ ପ୍ରଭାବ ଦେଖେଇଛି। ଆଉ ବର୍ଷା ସହିତ ପବନ ମଧ୍ୟ ଆପଣଙ୍କର 40 50 ଯେଉଁ ୱାର୍ଣ୍ଣିଂ ଯାଇଥିଲା, 50ରୁ 60 ମଧ୍ୟ କିଛି ସ୍ଥାନରେ ରିପୋର୍ଟ ହେଇଛି, ଯେଉଁଟା ମିଡ଼ିଆ ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି। ବିଭିନ୍ନ ଅଞ୍ଚଳରେ ଗଛ ଉପୁଡ଼ିବା ସହିତ କିଛି ଅଞ୍ଚଳରେ ସ୍କୁଲ ଘରର ସବୁ ଛାତ ମଧ୍ୟ ଉଡ଼ିଯାଇଛି। ତେଣୁ ଏଇ ଯେଉଁ ପ୍ରଭାବଟା ଆଜି ମଧ୍ୟ ଏଇ ଯେଉଁ କାଳବୈଶାଖୀର ପ୍ରଭାବ ରହିବ, କାରଣ ଛତିଶଗଡ଼ ତାର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବ ଆଜି ଓଡ଼ିଶା ଉପରେ ଦେଖାଦେବ। ଆଭ୍ୟନ୍ତରୀଣରୁ ଉପକୂଳ ଓଡ଼ିଶା ମଧ୍ୟ ଏ ଯେଉଁ କାଳବୈଶାଖୀର ପ୍ରଭାବ ରହିବ। କିନ୍ତୁ ଯେତେବେଳେ କାଳବୈଶାଖୀର ପ୍ରଭାବ ଧୀରେ ଧୀରେ କମିବ, ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବ, କିନ୍ତୁ ତାତି ସାମାନ୍ୟ ବୃଦ୍ଧି ପାଇବ। କାରଣ ଏହି ସମୟରେ ଆମର ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପୁଣି ଥରେ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ରହୁଛି। ତା ଛଡ଼ା ସାମୁଦ୍ରିକ ବାୟୁ ଯେଉଁ ଉପକୂଳ ଅଞ୍ଚଳ ମଧ୍ୟ ଦେଇ ପ୍ରବେଶ କରୁଥିଲା, ତା ମଧ୍ୟ ଧୀରେ ଧୀରେ ଦୁର୍ବଳ ହେବ। ଏଇ ଯେଉଁ ଦୁଇଟି ପ୍ରକ୍ରିୟା ରହୁଛି, ତା ପରବର୍ତ୍ତୀ ସମୟରେ ତାତିକୁ ଆହୁରି 3ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସହାୟକ ହେବ।
ସାର୍, ଅର୍ଥାତ୍ ଯେଉଁଭଳି ଭାବେ ଥିଲା, ଆମେ ଦେଖିଥିଲେ ଯେ 2 ଦିନ ତଳେ ସର୍ବୋଚ୍ଚ ତାପମାତ୍ରା 44.5 ଡିଗ୍ରୀ ପହଞ୍ଚିଥିଲା, ତ ସେଇ ତାପମାତ୍ରା ଛୁଇଁବ ନା ତାଠୁ ଆହୁରି ମଧ୍ୟ ଟପିପାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ତାତି କେତେ ରହିବ ସେଇଟା ତ ଆକଳନ କରିବା ନିଶ୍ଚିତ ଭାବରେ କଷ୍ଟସାଧ୍ୟ କାର୍ଯ୍ୟ। କିନ୍ତୁ ତାତି ଆପଣଙ୍କ ସେଇ ପ୍ରକାର ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ ଅଞ୍ଚଳରେ ଆପଣଙ୍କର ଯେଉଁ ଥିଲା ଅନେକ ଅଞ୍ଚଳରେ ତାତି ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବାର ସମ୍ଭାବନା ରହୁଛି, ଯେଉଁଟାକି ଆପଣଙ୍କ 24 ତାରିଖ ପରଠାରୁ ତାତି ଧୀରେ ଧୀରେ ବଢ଼ିବ ଏବଂ ଯେଉଁ ସେଇ ଯେଉଁ ସପ୍ତାହଟି ରହୁଛି ମେ ମାସ।